ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ବାଉଁଶୁଣୀ ପଞ୍ଚାୟତରେ ଘଟିଛେ ଗୁଟେ ଅଘଟଣା। ଚାଉଲ ନେବାର୍କେ ଯାଇଥିଲେ ପଞ୍ଚାୟତର ବାରଣ୍ଡାନେ ବସିଥିବାର ସମୟାନେ ଅଚାନକ ତଲେ ପଡ଼ିଗଲେ ଜଣେ ଯୁବକ। ଆଜି ସକାଳୁ ବାଉଁଶୁଣୀ ପଞ୍ଚାୟତ ଫପସି ଗାଁର ଭାଗୀରଥୀ ଭୁଏଙ୍କର ପୁଅ ବିକେଶ ଭୁଏ ପଞ୍ଚାୟତ କାର୍ଯ୍ୟାଳୟକେ ଚାଉଳ ନେବାର୍କେ ଯାଇଥିଲେ। ସେଠାନେ ସେ ବାରଣ୍ଡାନେ ବସିଥିବା ସମୟାନେ ହଠାତ୍ ତଲେ ପଡ଼ିଗଲେ। ସାଙ୍ଗେ ସାଙ୍ଗେ ଗାଁ ଲୋକେ ବିକେଶକୁ ବିନକା ଚିକିତ୍ସାଳୟକେ ନେଇଥିଲେ। ସେଠାନେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ପରେ ବିନକା ପୋଲିସ ପହଞ୍ଚି ଶବ ଜବତ କରବାର ସାଙ୍ଗେ ବ୍ୟବଚ୍ଛେଦ ଲାଗି ପଠେଇକରି ଅଧିକ ଅନୁସନ୍ଧାନ ଜାରି ରଖିছে। ହେଲେ କେନ୍ଥି ଲାଗି ବିକେଶଙ୍କର ମୃତ୍ୟୁ ହେଲା, ସେଟା ଇହାଦେ ବି ଜଣା ନାଇଁ ପଡ଼ବାର୍। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।